ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ହାଏ ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର, ବିଜୁ ପକ୍କା ଘର ଲିଷ୍ଟ 2020ର, ଯାହାକି ଯଦି ସେହି ଲିଷ୍ଟରେ ଆପଣମାନଙ୍କ ନାମ ଅଛି ତେବେ ଆପଣମାନେ ବି ବିଜୁ ପକ୍କା ଘର ପାଇପାରିବେ। ଏହି ଭିଡ଼ିଓରେ ଆପଣମାନେ କିପରି ଲିଷ୍ଟ ଦେଖିବେ ମୁଁ ସବୁ ଡିଟେଲ୍ସ ଜଣାଇଦେବି। ଆଉ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ
ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି ଆପଣମାନେ ଦେଖିବେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ। ସେଠି ଟାଇପ୍ କରିବେ ଯେ, ମୁଁ ଆପଣମାନଙ୍କୁ ଟାଇପ୍ କରିକି ଦେଖାଇ ଦେଉଛି, RH Odisha, RH Odisha ଲେଖି ସର୍ଚ୍ଚ କରିଦେବେ। ଏଇ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇ ସାଇଡ଼୍ରେ ଦେଖିଥିବେ ପ୍ରଥମେ ଯେଉଁ ଆସିଛି ରୁରାଲ୍ ହାଉସିଂ ଓଡ଼ିଶା, ଯାହାକି ଅଫିସିଆଲ ୱେବସାଇଟ୍, ଏଇଥିରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା। ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ। ଏଇ ଦେଖନ୍ତୁ, ପ୍ରଥମେ ତିନିଟା ଦେଇଦେଇଛି, ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ। ଏଇ ତିନିଟା ମଧ୍ୟରୁ ଯୋଗ୍ୟତା କାର୍ଡ଼ଧାରୀ କ୍ଲିକ୍ କରିବେ। ଦେଖନ୍ତୁ, ପର ପେଜ୍ ଓପନ୍ ହେଇଗଲା। ତଳୁ ତଳୁ ସ୍କ୍ରଲ୍ କରିବେ। ଏଇ ଦେଖନ୍ତୁ, ଆସିଯାଇଛି district, block, panchayat, village, category. ୟାକୁ ସବୁ ଫିଲ୍ଅପ୍ କରି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଦେବେ ଆପଣମାନଙ୍କର ଯାହା ଥିବ। ତାପରେ ବ୍ଲକ୍ ବି ଦେଇଦେବେ। ତାପରେ ପଞ୍ଚାୟତ ଦେଇଦେବେ। ତାପରେ ହେଉଛି ଭିଲେଜ ଦେଇଦେବେ। ତାପରେ କାଟାଗୋରୀ ଆପଣମାନଙ୍କର ଯାହା ବି ଥିବ ଦେଇଦେବେ। ଯାହା ବି ହେଲେ ଗୋଟେ କ୍ଲିକ୍ କରିଦେଇ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଲିଷ୍ଟ ଆସିଗଲା। ଏଇଭଳି ଆପଣମାନେ ଆପଣମାନଙ୍କ ନାମ ବି ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି ସେଇମାନେ ଏଇ ଲକଡାଉନ୍ ପରେ ପରେ ବିଜୁ ପକ୍କା ଘର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କ ନାମ ଅଛି କି ନା ନାହିଁ।